ଜିଲ୍ଲା ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର 2 ଦିନିଆ ଗସ୍ତରେ ପହଞ୍ଚିଛନ୍ତି ଏବଂ ଏହି ଗସ୍ତରେ ଗତକାଲି ଭୋଗମୁଣ୍ଡା ସିଲ୍କ ପାର୍କ ଗସ୍ତ କରିବା ସହ ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦରବାର ହଲଠାରେ ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ କାନପୁର ନଦୀବନ୍ଧ ଯୋଜନା ଓ ବାଧକ ସାଜିଥିବା ଜାତୀୟ ରାଜପଥ ନିର୍ମାଣ ହେବାକୁ ଥିବା ପୋଲ ଉପରେ ବିଶେଷ ଆଲୋଚନା କରିଥିଲେ ଏବଂ ଏହା ସହ ଏହାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ରାଜପଥ 20କୁ ଅସମ୍ପୂର୍ଣ୍ଣ ରାସ୍ତାକୁ ସମ୍ପୂର୍ଣ୍ଣ କରିବା, ବହୁ ଚର୍ଚ୍ଚିତ ବେଲବାହାଲି ପୋଲକୁ ତୁରନ୍ତ କାର୍ଯ୍ୟକ୍ଷମ ହେବା ନେଇ ସେ ନେଇ ତାଗିଦ ମଧ୍ୟ କରିଥିଲେ। ଏହା ସହ ଓମ୍ବାଡସି ଓ ଡିଏମ୍ଏଫ୍ ଅର୍ଥର ଖର୍ଚ୍ଚ ଉପରେ ସମୀକ୍ଷା କରିବା ସହ ସେହି ଅର୍ଥର ନିର୍ମାଣାଧୀନ କେନ୍ଦୁଝର ମେଡିକାଲ କଲେଜକୁ ପର୍ଯ୍ୟବେକ୍ଷଣ କରିଥିଲେ। ଆସନ୍ତା ଶିକ୍ଷାବର୍ଷକୁ ଏଠାରେ ମେଡିକାଲ ଶିକ୍ଷାଦାନ କରିବାକୁ ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଥିଲେ।
ଯେଉଁ ମେଜର ପ୍ରୋବ୍ଲେମ୍ ସବୁ ଅଛି, ମେଜର ପ୍ରୋଜେକ୍ଟ ସବୁ, ସେ ଉପରେ ମେନଲି ରିଭ୍ୟୁ କରାହେଲା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନ୍ୟାସନାଲ୍ ହାଇୱେ ର ଯେଉଁ ଇନକମ୍ପ୍ଲିଟ୍ କାମ ସବୁ ଚାଲିଛି, ତାର ଡେଡ଼ଲାଇନ୍ ଫିକ୍ସ କରାହେଇଛି କେବେ ସୁଦ୍ଧା କମ୍ପ୍ଲିଟ୍ ହେବ। ଜୁନ୍ ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ବେଲବାହାଳି ବ୍ରିଜ୍ ଆଉ major four lane road ଯେଉଁ ଚାଲିଛି ପାଣିକୋଇଲିରୁ କୋଇଡ଼ା ପର୍ଯ୍ୟନ୍ତ, ଆଟଲିଷ୍ଟ ଚେଷ୍ଟା କରିବା ସେମାନେ କମ୍ପ୍ଲିଟ୍ କରିବା ପାଇଁ ବାଇ ଜୁନ୍। ତା ଛଡ଼ା ଯେତେ ରିପେୟାର ଆଉ ମେଣ୍ଟେନାନ୍ସ କାମ ସବୁ ବାକି ଅଛି ଆଉ ରେକ୍ଟିଫିକେସନ୍ କାମ ବାକି ଅଛି। ପାଣିକୋଇଲି ରେମୁଳି ରାସ୍ତାର ବହୁତ ଗୁଡ଼ିଏ ଜାଗାରେ, ପ୍ରାୟ 21ଟା ଜାଗାରେ ଇନକମ୍ପ୍ଲିଟ୍ ଅଛି କାମ। ସେ କାମ ଏବେ ଇମିଡ଼ିଏଟଲି ସେମାନେ ଆରମ୍ଭ କରିବେ। ତାକୁ ମଧ୍ୟ ଜୁନ୍ ଭିତରେ ଚେଷ୍ଟା କରିବେ କମ୍ପ୍ଲିଟ୍ କରିଦେବା। ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା ବହୁତ ଦିନ ହେଲା। ନେକ୍ସଟ କାନପୁର ଇରିଗେସନ୍ ପ୍ରୋଜେକ୍ଟକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରାଯିବ। ସେଠି ବୈତରଣୀ ରିଭରରେ NHAIର ବ୍ରିଜ୍ କରିବା ପାଇଁ ବହୁତ ଦିନ ହେଲା ପ୍ରୋବ୍ଲେମ୍ ଥିଲା। ଏବେ ସେଟା ଟେଣ୍ଡର ହେଇକି ଆୱାର୍ଡ଼ ହେଉଛି। ତାକୁ 18 ମାସ ଭିତରେ ସେମାନେ କମ୍ପ୍ଲିଟ୍ କରିବେ। ତେଣୁ କାନପୁର ଇରିଗେସନ୍ ପ୍ରୋଜେକ୍ଟ ଆମେ ଚେଷ୍ଟା କରୁଛୁ ଆସନ୍ତା 2 ବର୍ଷରୁ 2.5 ବର୍ଷ ଭିତରେ କମ୍ପ୍ଲିଟଲି ଡ୍ୟାମ୍ କମ୍ପ୍ଲିଟ୍ ହେବ ଏବଂ ଇରିଗେସନ୍ ସେମାନେ ଯୋଗାଇ ଦେଇପାରିବେ। ତା ଛଡ଼ା ମେଡ଼ିକାଲ କଲେଜ ମଧ୍ୟ ରିଭ୍ୟୁ କରାହେଲା। ଆସନ୍ତା ଶିକ୍ଷାବର୍ଷରୁ ମେଡ଼ିକାଲ କଲେଜ ଫଙ୍କସନାଲ୍ ହେବ। ମୁଁ ଯାଉଛି ବର୍ତ୍ତମାନ ମେଡ଼ିକାଲ କଲେଜର ମଧ୍ୟ କାମ ଆମେ ଦେଖିବୁ ଏବଂ ଯେତେ ଶୀଘ୍ର ତାକୁ କମ୍ପ୍ଲିଟ୍ କରାହେବ। ଆମେ ଚେଷ୍ଟା କରୁଛୁ ଆସନ୍ତା 5-6 ମାସ ଭିତରେ ମେଡ଼ିକାଲ କଲେଜର ମଧ୍ୟ ସବୁ କାମ କମ୍ପ୍ଲିଟ୍ ହେଇଯିବ ଏବଂ ସେଟା ଏବେଠୁ ତା'ର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରାହେବ। ତା ଛଡ଼ା major pipe water supply scheme ଚାଲିଛି ଥ୍ରୁ ଆଉଟ୍ ଦି ଡିଷ୍ଟ୍ରିକ୍ଟ। ପ୍ରତି ଘରକୁ ପାଇପ୍ ୱାଟର କନେକ୍ସନ୍ ଦେବା ପାଇଁ ଲାର୍ଜ ସ୍କେଲ୍ରେ କାମ ଚାଲିଛି ଏବଂ ସେଟା ପ୍ରାୟ ଅନ୍ ଟାଇମ୍ ଅଛି ବହୁତ ରୁରାଲ୍ ଏରିଆରେ ଏବଂ ଅର୍ବାନ୍ ଏରିଆରେ। ସେଟା ଗୋଟେ ମେଜର ଆକ୍ଟିଭିଟି ଚାଲିଛି। ତା ଛଡ଼ା ଯୋଡ଼ାର ଫ୍ଲାଇଓଭର, ବଡ଼ବିଲର ରିଙ୍ଗ ରୋଡ଼ ଗୋଟେ ମେଜର ଆକ୍ଟିଭିଟି। ତା ଛଡ଼ା DMF ଆଉ ଓମ୍ବାଡସିରେ RD ଆଉ ୱାର୍କସ୍ ଡିପାର୍ଟମେଣ୍ଟର ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ରୋଡ଼ କାମ ଚାଲିଛି। ତେଣୁ ଆମେ ଆଶା କରୁଛୁ ଏ ସବୁ କାମ ଟାଇମ୍ ଲାଇନ୍ ସବୁ ଫିକ୍ସ କରାହେଇଛି। ଆଜି ସବୁ ଅଫିସରମାନଙ୍କୁ ଡେଡ଼ଲାଇନ୍ ଦିଆହେଇଛି। ମୁଁ ପ୍ରାୟ ପ୍ରତି 2 ମାସ 3 ମାସ ଥରେ ରିଭ୍ୟୁ କରିବି ଏବଂ କଲେକ୍ଟର ପ୍ରତି ୱିକ୍ରେ ଏବଂ ଫୋର୍ଟନାଇଟଲି ସବୁ ରିଭ୍ୟୁ କରିବେ ଏବଂ ଷ୍ଟ୍ରିକ୍ଟଲି ଯେମିତି ଟାଇମ୍ଲି ସବୁ କାମ ହେବ ସେଟା ଏନ୍ସିଓର କରିବେ।
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, J4 news.